ନମସ୍କାର, ମୁଁ ଆପଣଙ୍କ ପ୍ରିୟ ତନ୍ମୟ। ମୁଁ ଆସିକି ଯାଜପୁରର ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲିଣି। ଚାଲ ଏବେ ଜଗନ୍ନାଥ ଦର୍ଶନ କରିବା, ଆସନ୍ତୁ।
ମନ୍ଦିର ଦେଖାଗଲାଣି, ଗରୁଡ଼ ସ୍ତମ୍ଭ। ମନ୍ଦିର ଭିତରକୁ ପ୍ରବେଶ କରିବା।
ଆଜି ହେଲା କେତେ? 16। 16 ହେଲେ କାଲି ହେଲା କେତେ? କାଲି ହେଲା 17। ହଁ, କାଲି।
ଭୋଗ ବିକ୍ରି ହେଉଛି। ଗରୁଡ଼ ସ୍ତମ୍ଭ। ଗୋଟେ ମା ଲକ୍ଷ୍ମୀ ମାଙ୍କ ମନ୍ଦିର। ମା ଲକ୍ଷ୍ମୀ ମାଙ୍କ ମନ୍ଦିର। ମା ଲକ୍ଷ୍ମୀ ମା ଲକ୍ଷ୍ମୀ ମାଙ୍କ ମନ୍ଦିର। ମା ଲକ୍ଷ୍ମୀ ମା। ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଇଏ ଦେଖନ୍ତୁ ଆଜ୍ଞା। ଗୋଟେ ଗରୁଡ଼ ସ୍ତମ୍ଭ, ଭିତରକୁ ପ୍ରବେଶ କରିବା। ମହାବୀର ଅଛନ୍ତି ଏପଟେ। ଏପଟେ ସବୁ ମୂର୍ତ୍ତି ଅଛି, ଠାକୁରଙ୍କ ପାର୍ଶ୍ୱରେ ମୂର୍ତ୍ତି ଅଛି ସବୁ। ମା ବୃନ୍ଦାବତୀ ମା। ଜଗନ୍ନାଥ ମନ୍ଦିର ଇଏ, ଭିତରକୁ ପ୍ରବେଶ କରିବା। ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ଜୟ ଜଗନ୍ନାଥ ପ୍ରଭୁ। ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ଅଛନ୍ତି। ଗୋଟେ ଅଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି, ଶିବ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଏପଟେ ଅଛନ୍ତି। ଜଗନ୍ନାଥଙ୍କ ହୁଣ୍ଡି। ଭିତରକୁ ପ୍ରବେଶ କରିବା। ନନା ବସିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ସବୁ। କାର୍ତ୍ତିକ ସ୍ନାନ। ଜଗନ୍ନାଥ ମନ୍ଦିର ଇଏ।
ନୀଳଚକ୍ର। ଗୋଟେ ଠାକୁରଙ୍କ ମୂର୍ତ୍ତି। ଗୋଟେ ନୃସିଂହ ଦେବତା ଅଛନ୍ତି। ଏପଟେ ପାଦୁକା କୁଣ୍ଡ, ଏପଟେ ଶ୍ରୀ ଜଗନ୍ନାଥଙ୍କ ପାଦୁକା କୁଣ୍ଡ। ଜୟ ଜଗନ୍ନାଥ। ଏପଟେ ମହାଦେବଙ୍କ ମନ୍ଦିର, ଦେବଦେବ ମହାଦେବଙ୍କ ମନ୍ଦିର ଏପଟେ। ବରା ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ଗୋଟେ ବୃଷଭ ଅଛନ୍ତି। ଗୋଟେ ବୃଷଭ ଅଛନ୍ତି। ଜୟ ମହାଦେବ। ଗୋଟେ ଭଗବାନ ଶଙ୍କର ଅଛନ୍ତି ଏପଟେ। ଭଗବାନ ଶଙ୍କର, ପ୍ରଭୁ ମହାଦେବ। ବାବା ମହାଦେବ ଏପଟେ ଅଛନ୍ତି, ଲିଙ୍ଗ ମୂର୍ତ୍ତି ମହାଦେବଙ୍କ। ଜୟ ଜଗନ୍ନାଥ ମନ୍ଦିର ଏଟା। ନୀଳଚକ୍ର। ଏପଟେ ସବୁ ମୂର୍ତ୍ତି ଅଛନ୍ତି ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ। ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ମୂର୍ତ୍ତି ଅଛନ୍ତି। ପାର୍ଶ୍ୱରେ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ମୂର୍ତ୍ତି ସବୁ ଅଛନ୍ତି। ଯିବା ବୈତରଣୀ ନଦୀକି ଯିବା। ବୈତରଣୀ ନଦୀ କୂଳ ଏଟା। ମା ବୃନ୍ଦାବତୀ ଅଛନ୍ତି। ବୈତରଣୀ ନଦୀ କୂଳରେ ମା ଅଛନ୍ତି ଏପଟେ। ବୈତରଣୀ ନଦୀ କୂଳରେ ଏପଟେ ମା ଅଛନ୍ତି। ଦେଖନ୍ତୁ ଆଜ୍ଞା, ମାଙ୍କ ପାଖରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଅଛନ୍ତି। ଏପଟେ ବୈତରଣୀ ନଦୀ, ବୈତରଣୀ ନଦୀ ଆଡ଼କୁ ଯିବା।
ଗୋଟେ ସବୁ ପିଣ୍ଡଦାନ କରାଯାଏ ପିତୃପୁରୁଷଙ୍କୁ ଏ ନଦୀରେ। ଗୋଟେ ସବୁ ମନ୍ଦିର ଅଛି। ଏଟା ବୈତରଣୀ ନଦୀ। ଏଠି ପିଣ୍ଡଦାନ କରାଯାଏ। ପିଣ୍ଡଦାନ କଲେ ପିତୃପୁରୁଷ ଶାନ୍ତି ହେଇଥାନ୍ତି। ଏପଟେ କାର୍ତ୍ତିକ ଅଛନ୍ତି, ଗଣେଶ ଅଛନ୍ତି, ମା ପାର୍ବତୀ ଅଛନ୍ତି। ଏପଟେ ମା ପାର୍ବତୀ।
ଲଗେଇଦେଲି ତ ଘଣ୍ଟାଟା ବନ୍ଦ।
ସାବିତ୍ରୀ, ସତ୍ୟ ଅଛନ୍ତି। ରାମ, ସୀତା, ଲକ୍ଷ୍ମଣ, ହନୁମାନ ଅଛନ୍ତି। ଏପଟେ ଅଛି ବୁଲିବା ପାଇଁ। ଏପଟେ ସବୁ ପିଣ୍ଡଦାନ କରାଯାଏ ପିତୃପୁରୁଷଙ୍କୁ।
ହାଇ ସାଙ୍ଗମାନେ, ଆପଣ ମନ୍ଦିର ଭିତରକୁ ଯାଇଥିଲେ, ଭଗବାନଙ୍କୁ ଦେଖିଲେ, କେମିତି ଲାଗିଲା? ମୋତେ ତ ବହୁତ ଖୁସି ଲାଗିଲା। ମୋ ମନ ପୁରା ଭରିଗଲା। ଭୋକରେ ଯେତିକି କରୁଥିଲା, କିନ୍ତୁ ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ କଲା ପରେ ମୋ ଭୋକ ପୁରା ମରିଗଲା। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଭଳିଆ ଜାଗାରେ ଛିଡ଼ା ହେଇଛି। ଏ ଜାଗାରେ ଆସନ୍ତୁ, ଆପଣ ଦେଖିବେ, ଏଠି ପିଣ୍ଡ ବି ଦେବାର ବ୍ୟବସ୍ଥା ବି ଅଛି। କିଛି ହଇରାଣ ହେବାର ନାହିଁ, କିଛି ଅସୁବିଧା ନାହିଁ। ହେଲା କି ଇଏ ହେଉଛି ବୈତରଣୀ ନଦୀ। ଆପଣମାନେ ଆସନ୍ତୁ, ନଦୀ ଦେଖାଉଛି ଆପଣଙ୍କୁ। ଆସନ୍ତୁ, ଆପଣ ଆସନ୍ତୁ। ଇଏ ଆପଣ ଦେଖନ୍ତୁ, ନଦୀରେ କେତେ ପିଣ୍ଡଦାନ ହେଇଛି। ହେଲେ କି କେତେ ପାଣି କେତେ ସ୍ୱଚ୍ଛ ଅଛି ବୈତରଣୀ ନଦୀ। ହେଲେ କି ଆପଣ ବାପା ମାଆଙ୍କର ପିଣ୍ଡ ବି ଏଠି ଦେଇପାରିବେ, କିଛି ଅସୁବିଧା ନାହିଁ। ସବୁ ବ୍ୟବସ୍ଥା ଏ ଜାଗାରେ ଅଛି। ବହୁତ ଖୁସି ଲାଗୁଛି, ମୁଁ ଏ ଜାଗାରେ ଛିଡ଼ା ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ପ୍ରିୟ ତନ୍ମୟ, ନମସ୍କାର, ରହୁଛି। ନେକ୍ସଟ ଭିଡ଼ିଓ ଆଉ ନୂଆ ମନ୍ଦିର, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।